ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ପୋଲିସ ପ୍ରଶାସନ ଦ୍ୱାରା ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ। ଜଗତ୍ସିଂହପୁର ଜିଲ୍ଲା ଏସ୍ପିଙ୍କ ଦ୍ୱାରା ଆଜି 20/1/2021 ତାରିଖରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଅଛି। ଜିଲ୍ଲା ଏସ୍ପି ଆର୍ ପ୍ରକାଶଙ୍କ ତତ୍ତ୍ୱାବଧାନରେ ଜଗତ୍ସିଂହପୁର ଟାଉନ ଥାନାଠାରୁ ବାଲିଭଉଁରୀ ଛକ ପର୍ଯ୍ୟନ୍ତ ଏକ ରାଲି ହୋଇଥିଲା। ସେଥିରେ 100ରୁ 150 ପିଲାମାନଙ୍କୁ ନେଇ ଏକ ସାଇକେଲ ରାଲି ମାଧ୍ୟମରେ ଲୋକମାନଙ୍କୁ ସଡ଼କ ସଚେତନତା ବିଷୟରେ ବୁଝାଇବା ସହ କିଭଳି ସୁରକ୍ଷିତ ଗାଡ଼ି ଚଳାଇବା ଦ୍ୱାରା ତତ୍ତ୍ୱ ବିଷୟରେ ବାର୍ତ୍ତା ବାଣ୍ଟିଥିଲେ। ନିଜ ଜୀବନକୁ କିଭଳି ଗାଡ଼ି ଚଳାଇଲା ବେଳେ ସୁରକ୍ଷିତ ରଖିବା ଓ ପରିବାରକୁ ସୁରକ୍ଷିତ ରଖିବା, ସେ ବିଷୟରେ ବାର୍ତ୍ତା ପ୍ରଦାନ କରିଥିଲେ ଖୋଦ୍ ଏସ୍ପି। ଏହି କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ଜଗତ୍ସିଂହପୁର ଜିଲ୍ଲାରେ ଏସ୍ପିଙ୍କ ଏପରି କାର୍ଯ୍ୟକୁ ଜଗତ୍ସିଂହପୁରର ଜନସାଧାରଣ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଗତ ବର୍ଷ ଜଗତ୍ସିଂହପୁର ଜିଲ୍ଲାରେ 75 ଯେଉଁଟା ରୋଡ଼ ଫାଟାଲିଟି ହେଇଛି। ବହୁତ ଲୋକ ସବୁ ବର୍ଷ ଯେଉଁଟା ରୋଡ଼ ଫାଟାଲିଟି କମ୍ କରିବା ପାଇଁ ଆମେ ଟ୍ରାଫିକ୍ ଆୱାରନେସ୍ ଗୋଟେ କରୁଛୁ। ଆଜି ଗୋଟେ ଏନ୍ଏଚ୍ରେ ଜଗତ୍ସିଂହପୁରରୁ ନଗାଁ ଛକ ପର୍ଯ୍ୟନ୍ତ ଆମେ ଯେଉଁଟା ସାଇକେଲ ରାଲି କରୁଛୁ ଆଉ ରିଟର୍ନ କରିବୁ ଜଗତ୍ସିଂହପୁର ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଅରାଉଣ୍ଡ 50 କଲେଜ ପିଲାମାନେ ଯେଉଁଟା ଆମ ସାଇକେଲ ରାଲିରେ ଭାଗ କରୁଛନ୍ତି। ଆଉ ଆମେ ଜଗତ୍ସିଂହପୁର ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କୁ ଯେତେବେଳେ ଯେଉଁଟା ରାସ୍ତା ଉପରେ ଗାଡ଼ିରେ ଯିବେ, ଆପଣ ନିଜ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିକି ଯାଆନ୍ତୁ। ଆଉ ଯେଉଁଟା ଡ୍ରଙ୍କନ୍ ଡ୍ରାଇଭିଂ ଏଇଟା ସବୁ ଆମେ ଆଭଏଡ଼ କରିବା ବେଟର୍। ଆଉ ସମସ୍ତଙ୍କୁ ଅନୁରୋଧ କରିବେ, ଟ୍ରାଫିକ୍ର ନିୟମ ଅଛି, ସେଇଟା ପାଳନ କରନ୍ତୁ। ଆମେ ସମସ୍ତଙ୍କୁ ମିଶିକି ଏଇଟା ଟ୍ରାଫିକ୍ ପାଳନ ଆୱାରନେସ୍ କଲେ ଆଉ ଫାଟାଲିଟି କମ୍ କରିବା।
ଘରେ ତ ଘରଣୀ ବସିଥିବରେ ଚାହିଁ, ପୁଅ ଝିଅ ବାପା ମା ଥିବେ ଅନାଇ, ଗାଡ଼ି ଚଲାଇ ଯିବୁ।
ଜଗତ୍ସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।